Bhubaneswar Unit 8 DAV School of Business Management ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ବିବିଏ ସ୍କୁଲ ହଷ୍ଟେଲରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ରୀ ଜଣକ ରହୁଥିବା କୋଠରୀରୁ ମିଳିଥିଲା ସୁଇସାଇଡାଲ ନୋଟ୍। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ହଷ୍ଟେଲରେ ଏକ ଚୋରି ଘଟଣାରେ ତାଙ୍କ ଝିଅ ବିରୋଧରେ ମିଥ୍ୟା ଆରୋପ ଲଗାଇଥିଲେ ସିନିୟର ଓ ଜୁନିୟର ଛାତ୍ରୀ। ତେଣୁ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା କିମ୍ବା ତାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ବାପା ଓ ମା ଅଭିଯୋଗ ଉଠାଇଛନ୍ତି। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଏନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୁଁ ଅଭିଯୋଗ କରୁଛି, ଏବେ ତଦନ୍ତ କରାଯାଉ ଏବଂ ହଷ୍ଟେଲର ଜୁନିୟର ସିନିୟର ପ୍ରତ୍ୟେକଟା ଷ୍ଟୁଡେଣ୍ଟକୁ ତଦନ୍ତ କରାଯାଉ। ସେମାନେ ତାକୁ ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ଟର୍ଚର କରିଛନ୍ତି ରାତିରେ।
କାହିଁକି?
ସେଇଠି ମୁଁ ତ ଯେତେ ଦୂର ଭାବୁଛି, ସେ ମୋ ଝିଅକୁ ସମସ୍ତେ ମିଥ୍ୟା ଅଭିଯୋଗ କରିକିରି ଆଉ ସେ ମେଣ୍ଟାଲି ସେ ସକ୍ଟ ହେଇଛି। ମେଣ୍ଟାଲି ସକ୍ଟ ହେଇକିରି ତା ମାଆକୁ କ'ଣ ଦୁଇଥର କହିଛି, ମା ମୁଁ ରହିବିନି, ମୁଁ ରହିବିନି, ମୁଁ ସୁଇସାଇଡ଼ କରିବି।
ଆଉ ଘଟଣାକୁ
ମୁଁ ଆସିକି ଡିଏଭି ସ୍କୁଲ ଗେଟ୍ ମୁହଁରେ ମୁଁ ଜାଣୁଛି ମୋ ଝିଅ ସୁଇସାଇଡ଼ କରିଛି।
କହୁଛି, ମୋ ଝିଅକୁ ଡିଏସବିଏମ୍ର ହଷ୍ଟେଲର ଝିଅମାନେ ମାରି ଦେଇଛନ୍ତି। କାଲି ରାତି ସାରା ତାଙ୍କର କ'ଣ ଚୋରି ହେଇଥିଲା ବୋଲି ସେମାନେ ମିଥ୍ୟା ଏଲିଗେସନ୍ ତା ଉପରେ ଲଗେଇଲେ। ବହୁତ ତାକୁ କଥା ଶୁଣେଇଲେ, ସେ କାନ୍ଦିଲା, ସାରି ରାତି ଯାଏ କାନ୍ଦିଲା। ଫୋନରେ ସାରା ରାତି କାନ୍ଦିଲା। ମୋ ପାଖରେ କହିଲା, ମା ମୋତେ ଅକଥ୍ୟ ମୋତେ ଗାଳାଗାଳି କରୁଛନ୍ତି, ମୋତେ ବହୁତ ଟର୍ଚର କରୁଛନ୍ତି ମେଣ୍ଟାଲି, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ମୁଁ କହିଲି କ'ଣ ହେଲା? ନା ଏମିତି ଏମିତି ମୋତେ ମିଥ୍ୟା ଅଭିଯୋଗ କରୁଛନ୍ତି ସେ, ମୁଁ ତ ତାଙ୍କ ଜିନିଷ କୁଆଡ଼େ ମୁଁ ଚୋରି କରିଦେଇଛି, ତାଙ୍କର କ'ଣ ସାମ୍ପୁ ହଜିଛି, ଲିପଷ୍ଟିକ୍ ହଜିଛି, ସେ ସାମାନ୍ୟ ଜିନିଷ। ମୁଁ କହିଲି ତୁ ଫାଇଟ୍ କର, ତୁ ଯେତେବେଳେ ନେଇନୁ। ଜୁନିୟର ବ୍ୟାଚ୍ର ପିଲାମାନେ କରିଛନ୍ତି, ତାଙ୍କ ସାଙ୍ଗରେ ସିନିୟର ପିଲାମାନେ ଏକଜୁଟ ହେଇକରି ସମସ୍ତେ ତାନିଆକୁ ବୟକଟ୍ କଲେ।
ଜଣ ପିଲା
ତାଙ୍କର 6 ଜଣ ପିଲା ଜୁନିୟର ଆଉ ସିନିୟର ଯେତେ ଗୁଡ଼ା ପିଲା ଥିଲେ।
ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ? ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ?
ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ ମୁଁ ଜାଣିନି।
ଅନଫର୍ଚୁନେଟଲି ସେ ପିଲା ରାତିରେ 11:30 ଶୋଇଲା ପରେ ରୁମ୍ ବନ୍ଦ କରିଦେଇ ଶୋଇଛି। ତାପରେ 6:30, 6:45 ବେଳକୁ ତାଙ୍କ ସୁପରିଟେଣ୍ଡେଣ୍ଟ ଜାଣିଲେ ଯେ ସେ ରୁମ୍ଟା ବନ୍ଦ ଅଛି। ତାପରେ କିଛି ପିଲା ତାଙ୍କର ସୁପରିଟେଣ୍ଡେଣ୍ଟଙ୍କୁ ଜଣେଇଲେ। ଜଣେଇଲା ପରେ ସେ ସିକ୍ୟୁରିଟିକି ଜଣେଇଲା। କାଳେ ପିଲାର ଦୁଆରଟା ଖୋଲିଲାକୁ ଦୁଆର ଏମାନେ ଯେତେବେଳେ ଖୋଲିଛନ୍ତି, ସେ ପିଲା ହ୍ୟାଙ୍ଗ କରିଛି। ହ୍ୟାଙ୍ଗ ତାପରେ ଆମେ ଇମିଡ଼ିଏଟଲି ଆମକୁ ସେମାନେ ଇନଫର୍ମ କଲେ, ସୁପରିଟେଣ୍ଡେଣ୍ଟ ତାଙ୍କ ତରଫରୁ ଆମକୁ ଜଣେଇଲେ। ଆମେ ସମସ୍ତେ ଆସିକି ଦେଖିଲା ବେଳକୁ ଅବସ୍ଥା ସେୟା ହେଇଛି। Immediately have reported to the police and ambulance. Police ତାର ଇନଭେଷ୍ଟିଗେସନ୍ କରୁଛି।
ଉଭୟ ଶାସକ ଓ ବିରୋଧୀଙ୍କ ହଙ୍ଗାମାରେ ଧୋଇଗଲା ଶୀତ ଅଧିବେଶନର ପ୍ରଥମ ଦିନ। କେବଳ ଶୋକ ପ୍ରସ୍ତାବ ଛଡ଼ା ଆଉ କୌଣସି ଗୃହ କାର୍ଯ୍ୟ ହୋଇପାରିନାହିଁ। ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହର ମଧ୍ୟଭାଗକୁ ଚାଲିଆସି ହଟ୍ଟଗୋଳ କରିଥିଲେ ଉଭୟ ବିରୋଧୀ ଓ ଶାସକ। ଉଭୟଙ୍କ ପ୍ରସଙ୍ଗ ଗୋଟିଏ, ସମସ୍ତେ ଚାହୁଁଛନ୍ତି ଚାଷୀଙ୍କ ସମସ୍ୟାର ସମାଧାନ ହେଉ। କିନ୍ତୁ ଆଲୋଚନା ବଦଳରେ ହଙ୍ଗାମା ଯୋଗୁଁ ଆଜି ବିଧାନସଭାରେ କିଛି ଗୃହ କାର୍ଯ୍ୟ ହୋଇପାରିନାହିଁ। ବାଚସ୍ପତି ପ୍ରଥମେ 1 ଘଣ୍ଟା, ପରେ 30 ମିନିଟ୍, ତାପରେ ପୁରା ଦିନକ ପାଇଁ ଗୃହକୁ ମୁଲତବୀ କରିଛନ୍ତି। ଗୃହ ମୁଲତବୀ ହେବା ପରେ ବିଜେଡି ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଧାନର ଏମ୍ଏସ୍ପି ବୃଦ୍ଧିକୁ ପ୍ରସଙ୍ଗ କରିଛି ବିଜେଡି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ତାଙ୍କ ଗୃହରେ କହିବାର ସୁଯୋଗ ନ ଦେବା ଦୁର୍ଭାଗ୍ୟଜନକ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆଲୋଚନା ସମାଧାନ ନ କରି ହଟ୍ଟଗୋଳ କରୁଛନ୍ତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
କଥାରେ ଅଛି, ଚୋର ମଚାଏ ସୋର, ଡେଭିଲ୍ ପ୍ରିଚିଂ ବାଇବେଲ। ଆଜି ସେଇ ଠିକ୍ ଅବସ୍ଥା ହେଇଛି ବିଧାନସଭାରେ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ କୃଷି ଓ କୃଷକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ। ସେମାନେ ତାହା କାର୍ଯ୍ୟରେ କରିବା ପରିବର୍ତ୍ତେ ଗୃହ ଭିତରେ ପାଟିତୁଣ୍ଡ କରୁଛନ୍ତି। ବର୍ତ୍ତମାନ ସମୟ ଆସିଛି, ବାଚସ୍ପତି ସବୁ ଦଳକୁ ଡାକନ୍ତୁ, ଆଲୋଚନା କରନ୍ତୁ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ।
ଆଜି ଓଡ଼ିଶାର ଚାଷୀକୂଳ ପାଇଁ ଓଡ଼ିଶା ବିଧାନସଭାରେ ଯେଉଁ ସର୍ବସମ୍ମତ ପାରିତ ପ୍ରସ୍ତାବକୁ ଅଗ୍ରାହ୍ୟ କରିବା ଏବଂ କୃଷି ମନ୍ତ୍ରଣାଳୟ ଯେଉଁଭଳି ଭାବରେ ବିଦ୍ରୂପ କରିଛନ୍ତି ଯେ ନିଶ୍ଚିତ ଭାବରେ, କାରଣ କୃଷି ମନ୍ତ୍ରଣାଳୟ ଛୋଟିଆ କଥା କହିନାହାନ୍ତି, ଗୋଟିଏ କଥା କହିଛନ୍ତି, ଯାହା ଏମ୍ଏସ୍ପି ବୃଦ୍ଧି କରାଯାଇଛି ତାହା ଯଥେଷ୍ଟ ଏବଂ ଯଥାର୍ଥ। ଏବଂ ଯଦି ଶୁଣନ୍ତୁ, ଆଉ ଗୋଟିଏ ବଡ଼ କଥା କହିଛନ୍ତି, ଯଦି ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହିଁ ତେବେ ଖୋଲା ବଜାରରେ ବିକ୍ରି କରିପାରନ୍ତି। କେନ୍ଦ୍ର ସରକାରଙ୍କର ଓଡ଼ିଶାର ଚାଷୀ ବିରୋଧୀ ଆଭିମୁଖ୍ୟ ପାଇଁ ଏ ଆନ୍ଦୋଳନ ରାଜରାସ୍ତାରୁ ଆଜି ବିଧାନସଭା ପର୍ଯ୍ୟନ୍ତ ଚାଲିଛି।
18 ବର୍ଷର ବିଜୁ ଜନତା ଦଳର ସରକାର ଏବଂ ଶାସନରେ ଓଡ଼ିଶା ରାଜ୍ୟର କୃଷକମାନେ ତଳିତଳାନ୍ତ ହୋଇଯାଇଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ପ୍ରକୃତରେ ଯେଉଁମାନଙ୍କର ଚାଷୀମାନଙ୍କର କ୍ଷୟକ୍ଷତି ହୋଇଛି, ଚକଡ଼ା ପୋକରେ, ଅଦିନିଆ ବର୍ଷାରେ, ମରୁଡ଼ି ଯୋଗୁଁ ଯେଉଁମାନଙ୍କର କ୍ଷତି ହେଉଛି, ସେଇ ଚାଷୀମାନେ କ୍ଷୟକ୍ଷତିର ଲାଭ ଉଠାଇବା କଥା, ସରକାର ସେମାନଙ୍କୁ ଦେବା କଥା। ତେଣୁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାରର ଉତ୍ତରଦାୟୀ। ଭାରତୀୟ ଜନତା ପାର୍ଟି ବିଧାନସଭା ବାହାରେ ମଧ୍ୟ ଚାଷୀର ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ଟାର୍ଗେଟ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ବିଳମ୍ବ ପ୍ରସଙ୍ଗକୁ ନେଇ ଦିଲ୍ଲୀପ କ୍ଷୋଭ ପ୍ରକାଶ କରିଛନ୍ତି। ସେତୁ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ 4 ବର୍ଷ ତଳେ ଏବଂ କେନ୍ଦ୍ର ପରିବହନ ମନ୍ତ୍ରୀ 4 ମାସ ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଜାକ ପାଲଟିଛି ବୋଲି ଦିଲ୍ଲୀପ ରାୟ କହିଛନ୍ତି। ସେତୁ କାମ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବାବେଳେ ଏପର୍ଯ୍ୟନ୍ତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାମ ଆରମ୍ଭ ହୋଇନି, ତେଣୁ ଶୀଘ୍ର କାମ ଆରମ୍ଭ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଏଥିସହ କଡ଼ା ଭାଷାରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସେ ଏକ ଚିଠି ଲେଖି ଜଣାଇଛନ୍ତି। ଏପଟେ ବ୍ରିଜ୍ ନିର୍ମାଣ କାମ ବିଳମ୍ବକୁ ନେଇ ରାଉରକେଲା ଜାଗରଣ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି।
କିନ୍ତୁ ଦୁଃଖର କଥା, 5 ମାସ ହେବାକୁ ଯାଉଛି, we are entering the fifth month, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇନି। ଆଉ ଉପରେ ଗୋଟେ ମୁଁ ଆଜି ଚିଠି ଲେଖିଛି। ଗତଥର ଯାଇଥିଲି, ଗଡ଼କରୀଜୀଙ୍କ ସାଙ୍ଗରେ ଦେଖା ହେଇପାରିନି, ଏଥରକ ଯାଇକି ଦେଖା କରିଛି। ଆଉ ମୁଁ ଆଧିରେ ଏଥରକ ରାଉରକେଲା ଲୋକଙ୍କର ସେଣ୍ଟିମେଣ୍ଟ ଆଉ ଆପଣମାନେ ଯେଉଁଟା କହୁଛନ୍ତି ଏଇଟା ଗୋଟେ ମଜାକ ହେଇଯାଇଛି, ମୁଁ ବି ସେ ଫିଲ୍ କରୁଛି ଏଇଟା ଗୋଟେ ମଜାକ ହେଇଛି। ଏଇଟା ମୁଁ ତାଙ୍କ ପାଖରେ ଏଇଟା ନିଶ୍ଚୟ କହିବି ଯେ ରାଉରକେଲା ଆମ ଡିଷ୍ଟ୍ରିକ୍ଟର ସେଣ୍ଟିମେଣ୍ଟକୁ ଏଇଟା ବାଧା ଦେଇଛି, ଦ ହୋଲ୍ ଯେଉଁ ହିସାବରେ କାମ ଚାଲିଛି।
ଆମର ଡିମାଣ୍ଡ ରହିଛି କି ତୁରନ୍ତ ଦ୍ୱିତୀୟ ବ୍ରାହ୍ମଣ ସେତୁର କାର୍ଯ୍ୟ ଆରମ୍ଭ ହେଉ। 2014ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ପୂର୍ବରୁ ତାପରେ ବି ଆସିଥିଲେ, କହିକି ବି ଗଲେ। ଆଉ ମାନ୍ୟବର ମନ୍ତ୍ରୀ, ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀଜୀ ବି ଆସିକି 5 ମାସ ହେଇଗଲାଣି ଭୂମି ଜମି ପାଇଁ ପୂଜା କରିକି ଗଲେ, କିନ୍ତୁ ତାପରେ ବି 15 ଦିନରେ କହି ଯାଇଥିଲେ କି 15 ଦିନରେ ହେବ, ଆଉ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇପାରିଲାନି, ଖାଲି ସଏଲ୍ ଟେଷ୍ଟ।
ବେଆଇନ ଖଣି ଉତ୍ତୋଳନ ମାମଲାରେ 100% ଜରିମାନା ମାମଲାରେ ଦିଲ୍ଲୀରେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସିଇସିର ଦ୍ୱିତୀୟ ବୈଠକ। 100% ଜରିମାନା ଦେଇପାରିବେ ନାହିଁ ବୋଲି କହିଛନ୍ତି ଲିଜ୍ଧାରୀମାନେ। ବୈଠକରେ ଯୋଗ ଦେଇଛନ୍ତି ପ୍ରାୟ 80 ଜଣ ଲିଜ୍ଧାରୀ। ଆଜି ଓ ଆସନ୍ତାକାଲି 2 ଦିନ ଧରି ହେବାକୁ ଥିବା ବୈଠକରେ ସେମାନେ ନିଜ ପକ୍ଷ ରଖିବେ, କାଗଜପତ୍ର ଦାଖଲ କରିବେ। ସିଇସି ଏହି ତଥ୍ୟର ପୁନଃ ମୂଲ୍ୟାୟନ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ। ସୁପ୍ରିମକୋର୍ଟରେ ଏନେଇ ଡିସେମ୍ବର 5ରେ ପରବର୍ତ୍ତୀ ଶୁଣାଣି ହେବ। ଅଗଷ୍ଟରେ 100% ଜରିମାନା ଲାଗି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହି ଆଧାରରେ ରାଜ୍ୟ ସରକାର ଦେଇଥିବା ଡିମାଣ୍ଡ ନୋଟିସ୍କୁ ବିରୋଧ କରି ଲିଜ୍ଧାରୀମାନେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅକ୍ଟୋବର 24ରେ ଏହାର ଶୁଣାଣି କରି ରାଜ୍ୟ ସରକାର ଓ ସିଇସିଙ୍କୁ ଲିଜ୍ଧାରୀଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବାକୁ କହିଥିଲେ। ଏହି ରିପୋର୍ଟ ଆଧାରରେ ପରବର୍ତ୍ତୀ ଶୁଣାଣି ହେବ।
क्या एग्जैक्ट क्वांटिटीज हैं, कितनी क्वांटिटी डिस्पैच हुई है, कितना वहाँ पे अभी अनडिस्पोज्ड मटेरियल पड़ा हुआ है लीज में, उस लेसी ने कितना रॉयल्टी पे किया है, कितना टैक्सेस पे किया है, ये सब डेटा सब लोग सारे लेसीज दे रहे हैं। और उस अकॉर्डिंगली यदि सीईसी और सुप्रीम कोर्ट हमारे आर्गूमेंट को मान लेती है तो डिमांड अकॉर्डिंगली रिवाइज।
CEC hearing କଲେ ଆଉ କାହାର କେତେ ଷ୍ଟକ୍ ଅଛି ମାଇନ୍ସରେ ତାର ସବୁ ଡିଟେଲ୍ ମାଗିଥିଲେ, ଆମେ ସବୁ ଦେଲୁ। ଆଉ କେଉଁମାନେ ରୟାଲ୍ଟି ଟ୍ୟାକ୍ସ କ'ଣ ସବୁ ଦେଇଛନ୍ତି ତାର ବି ଫିଗର ଦିଆହେଇଛି। ସେମାନେ ବାହାର କରିବେ ଯେ 21/5ରୁ ଯଦି ଷ୍ଟକ୍ କାହାର ଅଛି ସେଇ ପ୍ରଡକ୍ସନର, ସେତିକି ରିହାତି ମିଳିବାର ଆଶା କରାଯାଉଛି।
ସମ୍ବଲପୁର ସାକ୍ଷୀପଡ଼ାରେ ଜଣେ ବିଧବାଙ୍କ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ମୃତଦେହକୁ ବ୍ୟବଚ୍ଛେଦ ଲାଗି ବୁର୍ଲା ମେଡିକାଲକୁ ପଠାଇଛି ପୋଲିସ। ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନଥିଲେ ବି ଋଣଭାର ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ସୂଚନା ଅନୁଯାୟୀ ହିମାଦ୍ରି ପାଣି ବିଷ ପିଇ ଜୀବନ ହାରିଥିଲେ। ଅନ୍ୟ ଜଣେ ଯୁବକ ବିପ୍ଳବ ମେହେର ଗୁରୁତର ଅବସ୍ଥାରେ ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ଗୋଲବଜାରର ଲୁଗା ଦୋକାନ କରିଥିଲେ ହିମାଦ୍ରି ଓ ବିପ୍ଳବ। ଉଭୟ ବିଜନେସ୍ ପାର୍ଟନର ଥିଲେ ବୋଲି ଜଣାପଡ଼ିଛି। ଧନୁପାଲି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ହାତ ଉଧାରି ଜଣେ ଦେଇଛନ୍ ଇଣ୍ଟରେଷ୍ଟରେ, ଯେନ୍ମାନେ ଉଧାର ଦେଇଛନ୍ ହାଇ ଇଣ୍ଟରେଷ୍ଟରେ ସେମାନେ ଦେଇଥିବେ ଜରୁର। ଏଇଟା ତଦନ୍ତରେ ଇଏ କଲେ ଆସବା।
ମୁତାଫି ଯେଉଁ ଘରେ ରହୁଥିଲେ ତାଙ୍କର ଇଏ ଘର ତଲାସି ନେଲି, ସେଠି କିଛି ବିଷର କୌଣସି ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ପେଷ୍ଟିସାଇଡ଼ର ସ୍ମେଲ୍ ଆସୁଥିଲା। ଆଉ କୌଣସି ବୋତଲ କିନ୍ତୁ ସେଠି ମିଳିନି। ଏ ସଂକ୍ରାନ୍ତରେ ଧନୁପାଲି ଥାନା ଅପମୃତ୍ୟୁ କେସ୍ ନମ୍ବର 23/17 ରୁଜୁ ହୋଇ ତଦନ୍ତ ଦାୟିତ୍ୱରେ ମୁଁ ଶୁଭରାଜ ଅଛି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର କିଏ ହେବେ କଂସ? ମହୋତ୍ସବର ମୁଖ୍ୟ ଚରିତ୍ର ମହାରାଜା କଂସଙ୍କ ଭୂମିକା ପାଇଁ କଳାକାର ଚୟନ ଆରମ୍ଭ ହୋଇଛି। ବରଗଡ଼ ଡିପିଇପି ହଲ୍ରେ ଚାଲିଛି ଅଡିସନ୍। 28 ଜଣ କଳାକାର ଅଡିସନ୍ ପାଇଁ ଆସିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 23 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଥିବା ଗୋପାଳ ସାହୁ ବାୟଲି ଏବଂ 9 ବର୍ଷ ହେଲା କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ହୃଷିକେଶ ଭୋଇ, ସୁଶୀଲ ମେହେର, ବୃନ୍ଦାବନ ଜେନା ପ୍ରମୁଖ। କଳାକାର ଚୟନ ପାଇଁ 5 ଜଣିଆ ବିଚାରକ ମଣ୍ଡଳୀ ବି ଅଛନ୍ତି। ମୟୂରଭଞ୍ଜ ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି। ଜାତୀୟ ରାଜପଥ ମରାମତି ଦାବିରେ 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥରେ ସବୁ ବସ୍ଗୁଡ଼ିକୁ ବନ୍ଦ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ବାରିପଦା ସହରରୁ ବମ୍ବେ ଛକ ଏବଂ ଜାମଶୋଳାଠାରୁ କେନ୍ଦୁଝର ଯାଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ କରିଛି ସଂଘ। ଅନ୍ୟପଟେ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୟୂରଭଞ୍ଜ ବସ୍ ମାଲିକ ସଂଘର ଟିମ୍ ବିଭିନ୍ନ ଜାଗା, ଯେଉଁ ଜାଗା ଗୁଡ଼ା ଆଫେକ୍ଟେଡ଼ ଅଛି, ଜାମଶୋଳାଠୁ ଆରମ୍ଭ କରିକି ରାଇରଙ୍ଗପୁର, ବାମନଘାଟି ସବ୍ ଡିଭିଜନ ଏବଂ ପାଞ୍ଚପୀଠ ସବ୍ ଡିଭିଜନର କରଞ୍ଜିଆ, ଯଶୀପୁର ବିଭିନ୍ନ ଅଞ୍ଚଳ ଗସ୍ତ କଲୁ ଏବଂ ଦୁଃଖର କଥା, ରିପେୟାର ୱାର୍କ କ'ଣ, ଗୋଟେ ମେଟାଲ ମଧ୍ୟ କୌଣସି ଗଦା ହେଇନାହିଁ। ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଏବଂ ଯଶୀପୁର ତଥା କେଉଁଝର ଏବଂ ବିଭିନ୍ନ ସଂଘର ବସ୍ ମାଲିକମାନଙ୍କ ସମର୍ଥନରେ ଆଜି ଏ ବନ୍ଦ ଡାକରା ଦେଇଛୁ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ଧାରଣା ଜାରି ରହିଛି। ପ୍ରାୟ 4000 କମ୍ପ୍ୟୁଟର ଶିକ୍ଷକ ଧାରଣାରେ ବସି ରହିଛନ୍ତି। ଏମାନେ 4 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିନଥିବାରୁ ପ୍ରତିବାଦରେ ଧାରଣା ଦେଇଛି ସଂଘ। ଏମାନେ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ସରକାରଙ୍କ ଦ୍ୱାରା ପରିଚାଳିତ ଇ ବିଦ୍ୟାଳୟ ଯୋଜନାରେ ଦୀର୍ଘ 4 ବର୍ଷ ହେଲା ସ୍ୱଳ୍ପ ବେତନରେ କାମ କରିଆସୁଛନ୍ତି। ଦୀର୍ଘ 9 ମାସ ପରେ ଘରକୁ ଫେରିଲେ 50ଟି ପରିବାର। କଟକ ନିଆଳି ଥାନା ଅନ୍ତର୍ଗତ ନିଜ ଗାଁ ପୋଦନାକୁ ଫେରିଛନ୍ତି ଏମାନେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡି ନେତା ସୁରେନ୍ଦ୍ର ନାୟକଙ୍କ ହତ୍ୟାକାଣ୍ଡ ପରେ ଅଶାନ୍ତ ହୋଇପଡ଼ିଥିଲା ପୋଦନା ଗାଁ। ରାଜନୈତିକ ଆକ୍ରୋଶରୁ ସେହି ସମୟରେ କେତେକ ଘର ପୋଡ଼ି ଦିଆଯିବା ସହ କାହା ଘରେ ଲୁଟପାଟ ବି କରାଯାଇଥିଲା। ଏଥିପାଇଁ ଭୟଭୀତ ହୋଇ 50ଟି ପରିବାର 300ରୁ ଅଧିକ ଲୋକ ଗାଁ ଛାଡ଼ି ଅନ୍ୟତ୍ର ରହୁଥିଲେ। ସ୍ଥାନୀୟ 22 ମୌଜା ଲୋକେ ଏବଂ ପୋଲିସ ସହାୟତାରେ ଗାଁକୁ ଫେରିଛନ୍ତି ଏମାନେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ପୋଲିସ ମୁତୟନ କରାଯାଇଛି।
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ବାସଭବନ ଆଗରେ ଧାରଣା ଓ ବିକ୍ଷୋଭ କରୁଥିବା ବେଳେ କ୍ରୀଡ଼ା ଶିକ୍ଷକଙ୍କୁ ଉଠାଇ ଦେଇଛି ପୋଲିସ। ଆଜି ବିଭିନ୍ନ ଦାବି ନେଇ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ବାସଭବନ ଆଗରେ ବିକ୍ଷୋଭ କରାଯାଉଥିଲା। ହାରମୋନିୟମ ବଜାଇ ଗୀତ ଗାଇ ଦାବି ଜଣାଇଥିଲେ ଆନ୍ଦୋଳନକାରୀ। ହେଲେ ପୋଲିସ ଜୋର ଜବରଦସ୍ତ ଏମାନଙ୍କୁ ମନ୍ତ୍ରୀଙ୍କ ଘର ଆଗରୁ ହଟାଇ ଦେଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟରକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ପାର୍ଟ ଟାଇମ୍ ଶିକ୍ଷକଙ୍କ ଲାଗି ଚାକିରିରେ ସର୍ତ୍ତାବଳୀ ଲାଗୁ, ଅଣତାଲିମପ୍ରାପ୍ତ କ୍ରୀଡ଼ା ଶିକ୍ଷକଙ୍କୁ ତାଲିମ ଦେବାର ବ୍ୟବସ୍ଥା ଆଦି ଦାବି ନେଇ ସଂଘ ଧାରଣାରେ ବସିଥିଲା। ଏନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି।
ପାର୍ଟ ଟାଇମ୍ ଉଚ୍ଛେଦ କରିକି ସ୍ଥାୟୀ ନିଯୁକ୍ତି ଆମର ଦାବି ତ ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପାର୍ଟ ଟାଇମ୍ ଉଚ୍ଛେଦ ଯୋଉଟା କହିଥିଲେ ଆମକୁ 2 ମାସ ଭିତରେ, ସେ 2 ମାସ ଭିତରେ କୌଣସି ପ୍ରକାର ପ୍ରୋସେସିଂ ବି ନାହିଁ, ଆମ ସହିତ କୌଣସି ପ୍ରକାର ଡିସ୍କସନ୍ ନାହିଁ କି କିଛି ନାହିଁ।
ଅଭିଯୋଗ କରିବେ ସେ ସରକାର ବିଚାର କରିବେ। ଏମାନେ ସବୁ କଣ୍ଟ୍ରାକ୍ଟ ଆପଏଣ୍ଟମେଣ୍ଟ ପାଇଛନ୍ତି, ରେଗୁଲାର ହେଇନାହାନ୍ତି। ସେ ଦାବି କରିବେ, ଆମେ ତାକୁ ବିଚାର କରୁଛୁ, ଯଦି ସମ୍ଭବ ହେବ କରାଯିବ। ଆନ୍ଦୋଳନ କଲେ ସବୁଯାକ ଦାବି ପୂରଣ ହେବ ଏ କଥାଟା କିଏ ଯଦି ଭାବୁଛି, ମୁଁ କିନ୍ତୁ ଭାବେନି। ଆଲୋଚନା ମାଧ୍ୟମରେ ସବୁ ସମାପ୍ତ।
ଅନୁଗୁଳରେ କାଲି ଗାତରୁ ଉଦ୍ଧାର ହାତୀ ପୁଣି ଥରେ ଗାତରେ ପଡ଼ିଛି। ବାମରୁ ରେଞ୍ଜ ଅନ୍ତର୍ଗତ ଆଉ ଏକ ଗାତରେ ହାତୀ ପଡ଼ିଛି। ଗତକାଲି 10 ଘଣ୍ଟାର କସରତ ପରେ ବନ ବିଭାଗ ହାତୀକୁ ଉଦ୍ଧାର କରିଥିଲା। ହେଲେ ହାତୀ ପୁଣି ଖାତରେ ପଡ଼ିବାରୁ ଗ୍ରାମବାସୀ ବନ କର୍ମଚାରୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ ଫୁଟବଲ ଟେନିସ୍ ଚାମ୍ପିଅନସିପ୍। ଏଥିରେ ଦେଶରୁ 27ଟି ରାଜ୍ୟରୁ ବିଭିନ୍ନ ଟିମ୍ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ପରିବହନ ମନ୍ତ୍ରୀ ନୃସିଂହ ସାହୁ, ବିଧାୟକ ସରୋଜ ସାମଲ, ନଗରପାଳ ସୁଧାଂଶୁ ଦଳେଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳିତ ପ୍ୟାରେଡ୍ ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ସ୍କୁଲ ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଚଳିତ ବର୍ଷ 8th senior national championship ଢେଙ୍କାନାଳରେ ଆୟୋଜିତ ହେଉଛି। ନ୍ୟାସନାଲ ବଡି ଢେଙ୍କାନାଳର ପିଲାମାନେ ଯେହେତୁ ନ୍ୟାସନାଲ ଲେଭେଲରେ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରୁଛନ୍ତି, ତେଣୁ ଢେଙ୍କାନାଳକୁ ଏହି ଚାମ୍ପିଅନସିପ୍ ଆୟୋଜନ କରିବା ପାଇଁ ସୁଯୋଗ ଦିଆଯାଇଛି। ପାଖାପାଖି 25 ଗୋଟି ମହିଳା ଓ ପୁରୁଷ ଦଳର 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆମ ସହିତ ଆସି ଷ୍ଟାଡିୟମରେ ପହଞ୍ଚିଗଲେଣି ଏବଂ ଗତ ଆସନ୍ତା 3 ଦିନ ଧରି ଏ ମ୍ୟାଚ୍ ଆୟୋଜନ ହେବ।